ପୁଲିସ ଏସ୍ଆଇ ନିଯୁକ୍ତି ସ୍କାମ୍ ଘଟଣାରେ ଆକ୍ସନ ମୋଡ୍ରେ ସିବିଆଇ। ବିଜ୍ଞପ୍ତି ପ୍ରକାଶ ପରେ ମାମଲା ରୁଜୁ। ଭୁବନେଶ୍ୱରସ୍ଥିତ ସିବିଆଇ ଶାଖା ପକ୍ଷରୁ ମାମଲା ରୁଜୁ କରି ଘଟଣାର ବିଧିବଦ୍ଧ ତଦନ୍ତ ଆରମ୍ଭ। ଡିଏସ୍ପି ପାହ୍ୟାର ଅଫିସରଙ୍କୁ ତଦନ୍ତ ଭାର। ଦିଲ୍ଲୀ ବିସ୍ଫୋରଣରେ ବଡ଼ ଅପଡେଟ୍। ଆତଙ୍କୀ ଡାକ୍ତର ଉମର ହିଁ କରିଥିଲା କାର୍ ବିସ୍ଫୋରଣ। ଡିଏନ୍ଏ ଟେଷ୍ଟରୁ ହେଲା ସ୍ପଷ୍ଟ। ପରିବାର ଲୋକଙ୍କ ସହିତ ହେଲା ଉମରର ଡିଏନ୍ଏ ସାମ୍ପଲ ମ୍ୟାଚ୍। ଏପଟେ ରହସ୍ୟ ବଢ଼ାଇଲା ଫରିଦାବାଦରୁ ଜବତ ଲାଲ ଫୋର୍ଡ ଇକୋ ସ୍ପୋର୍ଟସ କାର୍। ଘଟଣାସ୍ଥଳରୁ ଫେରାର ଥିଲା କାର୍। ଟ୍ରାନ୍ସପୋର୍ଟ ଅଫିସରୁ ଲକ୍ଷାଧିକ ଟଙ୍କା ଲୁଟ୍। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ବରସୁଆ ଅଞ୍ଚଳରେ ଲୁଟ୍ ଅଭିଯୋଗ। ବିଳମ୍ବିତ ରାତିରେ ପ୍ରାୟ 5ରୁ 6 ଜଣ ମୁଖାପିନ୍ଧା ଡକାୟତ ପଶି ବନ୍ଧୁକ ମୁନରେ ଲୁଟ୍ କରି ଫେରାର। ପୋଲିସର ତନାଘନା। ନୂଆପଡ଼ାରେ କିଏ ହେବେ ନୂଆ ବିଧାୟକ? ଆସନ୍ତାକାଲି ରେଜଲ୍ଟ। ନୂଆପଡ଼ା ନ୍ୟାସନାଲ କଲେଜ ଗଣତି କେନ୍ଦ୍ରରେ ତିନିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। 358 ବୁଥ୍ ପାଇଁ 14ଟି ଟେବୁଲରେ ହେବ ଗଣତି। ସେପଟେ ଫଳାଫଳକୁ ନେଇ ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼। ଆଜି ସରୁଛି କଟକର ଐତିହାସିକ ବାଲିଯାତ୍ରା। ଶେଷ ଦିନରେ ପ୍ରବଳ ଭିଡ଼ ହେବାର ସମ୍ଭାବନା। ଭିଡ଼କୁ ଲକ୍ଷ୍ୟ ରଖି ପୋଲିସ ଆଉ ପ୍ରଶାସନ ସଜାଗ। ବ୍ୟବସାୟୀଙ୍କ କାରବାରକୁ ଦୃଷ୍ଟିରେ ରଖି ଦିନଟିଏ ବଢ଼ିଛି ବାଲିଯାତ୍ରାର ଅବଧି। ଲାଲବାହିନୀର ଆତ୍ମସମର୍ପଣ ଜାରି। ଜେଜେଏମ୍ପି ସଂଗଠନର ଦୁଇ ହାର୍ଡକୋର ମାଓବାଦୀଙ୍କର ଆତ୍ମସମର୍ପଣ। ଝାଡ଼ଖଣ୍ଡର ଲାତହାର ପୋଲିସ ନିକଟରେ କଲେ ସରେଣ୍ଡର। ଦୁଇ ନକ୍ସଲଙ୍କ ମୁଣ୍ଡରେ ଥିଲା 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର। ଉଭୟଙ୍କ ନାଁରେ ବିଭିନ୍ନ ଥାନାରେ ଥିଲା 10ରୁ ଅଧିକ ମାମଲା। ସଙ୍କଟରେ ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥା। ଜୈବ ବିବିଧତା ପ୍ରତି ବଢୁଛି ବିପଦ। ବାହାର ରାଜ୍ୟର କମ୍ପାନୀକୁ ବିକ୍ରି ହେଉଛି ସାମୁଦ୍ରିକ ଅଭୟାରଣ୍ୟ। ସରକାରୀ ସ୍ତରରେ କିଭଳି ମିଳୁଛି ଅନୁମତି, ତାକୁ ନେଇ ବଢ଼ିଲା ସନ୍ଦେହ। ଆଜି ମହାପ୍ରଭୁଙ୍କର ବନକଲାଗି ନୀତି। ଗୁପ୍ତ ନୀତି ପାଇଁ 4 ଘଣ୍ଟା ଦର୍ଶନ ବନ୍ଦ। ସନ୍ଧ୍ୟା 6ରୁ ରାତି 10ଟା ଯାଏ କଟକଣା। ଏପଟେ ମାନବୀୟ ଲୀଳାରେ ଶ୍ରୀଜୀଉଙ୍କୁ ଅଳ୍ପକ ଶୀତର ସ୍ପର୍ଶ ଅନୁଭବ ହେଉଥିବାରୁ ଶ୍ରୀମନ୍ଦିରରେ ଜାମା ଲାଗି ନୀତି।